ପାଣିରେ କେବଳ ଏହାକୁ ମିଶାଇ ପିଅନ୍ତୁ ଓ ଓଜନ ଏତେ ଶୀଘ୍ର କମିବ କି। ତ ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ଡ୍ରିଙ୍କସ୍ ନେଇ ଆସିଛି, ଯାହାକୁ କେବଳ ଆପଣଙ୍କୁ 5 ଦିନ ପିଇବାର ଅଛି ଓ 5 ଦିନରେ ଆପଣଙ୍କର ଓଜନ ଏତେ ଶୀଘ୍ର କମିବ କି ଆପଣ ଦେଖି ରହିଯିବେ। ତ ସାଙ୍ଗମାନେ, ବହୁତ ହି ଅସରଦାର ରେମେଡ଼ି। ତ ଏଇ ରେମେଡ଼ିକୁ ବନେଇବା ପାଇଁ ସାଙ୍ଗମାନେ, ଆପଣ କ'ଣ କରିବେ? ତ ଆପଣ ପ୍ରଥମେ ନେବେ ଗୋଟେ ପ୍ୟାନ୍ ଗ୍ୟାସ୍ରେ ଏବଂ ଏଥିରେ ଆମେ ନେଇନେବା ଗୋଟେ ଗ୍ଲାସ୍ ପାଣି। ଏବଂ ଗୋଟେ ଗ୍ଲାସ୍ ପାଣି ନେଇସାରିଲା ପରେ ଗ୍ୟାସ୍କୁ ଆପଣ ସ୍ଲୋ ରଖିବେ। ତ ସ୍ଲୋ ଫ୍ଲେମ୍ରେ ଏହାକୁ ବସାଇବେ ଏବଂ ପାଣିରେ ଏବେ ସାଙ୍ଗମାନେ ଆମେ ମିଶାଇବା, ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଅଧ ଟି ସ୍ପୁନ୍ ଆପଣ ନେବେ ହଳଦୀ ଗୁଣ୍ଡ। ତ ଏତିକି ଅଳ୍ପ ଟିକେ, ବେଶୀ ନେବେନି। ତ ଅଧ ଚାମଚ ନେବେ ହଳଦୀ ଗୁଣ୍ଡ ଏବଂ ସେହି ପାଣିରେ ଏହାକୁ ପକାଇ ନେବେ। ତ ଏହାକୁ ପକାଇକି ଭଲସେ ଆମେ ଏଥିରେ ଗୋଳେଇ ନେବା। ସାଙ୍ଗମାନେ, ରିସର୍ଚ୍ଚ ଜଣାପଡ଼ିଛି କି ସାଙ୍ଗମାନେ, ହଳଦୀ ଖାଦ୍ୟର ସ୍ୱାଦ ଆଣିବା ସହିତ ଏଥିରେ କର୍କୁମିନ୍ ନାମକ ତତ୍ତ୍ୱ ରହିଛି, ଯାହା ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରିଥାଏ। ଏହା ସହିତ ଏହା ଆମର ପେଟରୁ ବିଷାକ୍ତ ଜିନିଷକୁ ବାହାର କରିଦିଏ, ଯାହାଦ୍ୱାରା ଆମ ପେଟ ସଫା ରହେ ଓ ପେଟରେ କିଛି ବି ପ୍ରକାରର ଇନଫେକ୍ସନ୍ ହୋଇନଥାଏ ସାଙ୍ଗମାନେ। ଏବଂ ତାପରେ ଆମେ କ'ଣ କରିବା? ଆମେ ନେଇନେବା ଅଦା। ତ 1 ଇଞ୍ଚ ପାଖାପାଖି ନେଇନେବେ ଅଦା ଏବଂ ଅଦାର ଚୋପା ଛଡ଼େଇ ନେବେ ଏବଂ ଏହାକୁ ଭଲସେ ଗ୍ରେଟ୍ କରିନେବେ, କୋରି ନେବେ। ଆପଣ କୋରିପାରିବେ ବା ଏହାକୁ ଛେଚିକି ବି ୟୁଜ୍ କରିପାରିବେ ବା ଛୋଟ ଛୋଟ କାଟିକି ବି ୟୁଜ୍ କରିପାରିବେ। ତ ଅଦାକୁ ଆପଣ କାଟିକି ଯେପରି ୟୁଜ୍ କରିପାରିବେ। ତ ଏଠି ମୁଁ ଦେଖନ୍ତୁ କୋରି ନେଇଛି। ତ ଅଦା ଆମେ ଏବେ ଏଇ ପାଣିରେ ପକାଇ ନେବା। ଅଦା ସାଙ୍ଗମାନେ ୱେଟ୍ ଲସ୍ ପାଇଁ ବହୁତ ହି ଭଲ, ତା ସହିତ ଆମ ଦେହ ପାଇଁ ବି ଅଦା ବହୁତ ହି କାମରେ ଆସିଥାଏ। ତ ଏସବୁ ଜିନିଷକୁ ଆମେ ଏଇଠି ଗୋଳେଇ ନେବା ଓ ଏହି ପାଣିକୁ ଆପଣ ଗୋଟେ ମିନିଟ୍ ପାଇଁ ଭଲସେ ଗରମ କରିବେ, ଯେପର୍ଯ୍ୟନ୍ତ କି ଦେଖିବେ ଏଥିରେ ଗୋଟେ ଫୁଟ ଆସିଯାଇଛି। ତ ଏହାକୁ ଭଲସେ ଗରମ କରିନେବେ 1ରୁ 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଠି ମୋର ପାଣି ଭଲସେ ଫୁଟିବା ଆରମ୍ଭ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି ଏବଂ ଏଥିରେ ଆମେ ନେଇନେବା ଗ୍ରୀନ୍ ଟି। ତ ଆପଣଙ୍କ ପାଖରେ ଯେକୌଣସି ଗ୍ରୀନ୍ ଟି ଅଛି ବା ଖୋଲା ଅଛି ବି ଆପଣ ନେଇପାରିବେ। ତ ଗୋଟେ ପ୍ୟାକେଟ୍ ଗ୍ରୀନ୍ ଟି ଆମେ ଏକାଥରେ ୟୁଜ୍ କରିବାନି, ଏହାକୁ ଚାରିଥର କରିକି ଆମେ ୟୁଜ୍ କରିବା। ତେଣୁକରି ଗ୍ରୀନ୍ ଟି ପ୍ୟାକେଟ୍କୁ ଏଠି ମୁଁ ବାଉଲେ କାଢ଼ି ନେଇଛି ଏବଂ ଏହାକୁ ଆମେ ଚାରି ଭାଗ କରିନେବା ଏବଂ ଗୋଟେ ଭାଗ ନେଇ ଏବେ ଆମେ ଯେଉଁ ଫୁଟେଇ ରଖିଛନ୍ତି ଯେଉଁ ପାଣି, ସେଥିରେ ଆମେ ପକାଇବା। ତ ଗୋଟେ ପ୍ୟାକେଟ୍ ଗ୍ରୀନ୍ ଟିକୁ ଆମେ ଚାରିଥର ୟୁଜ୍ କରିବା। ଦେଖନ୍ତୁ, ଏପରି ଗ୍ରୀନ୍ ଟି ନେଇ ନେବେ ଏବଂ ଯେଉଁ ପାଣି ଆମେ ଫୁଟେଇକି ରଖିଛନ୍ତି, ସେଇଥିରେ ଗରମ ଅଛି ପୁରା ପାଣି, ତ ସେଥିରେ ଗ୍ରୀନ୍ ଟିକୁ ପକାଇ ନେବେ ଏବଂ ଗ୍ରୀନ୍ ଟିକୁ ପକାଇ ଏଇ ପାଣିକୁ ଭଲସେ ପୁରା ଗୋଳେଇ ନେବେ। ସାଙ୍ଗମାନେ, ଗ୍ରୀନ୍ ଟିରେ ଥିବା କାଟେଚିନ୍ EGCG ଆମର ଝୁଲୁଥିବା ପେଟକୁ ବହୁତ ହି ଜଲ୍ଦି କମ୍ କରିଥାଏ। ସାଥିରେ ଏଥିରେ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ଓ ନ୍ୟୁଟ୍ରିଏଣ୍ଟସ୍ ଆମ ଲିଭରକୁ ଡିଟକ୍ସିଫାଏ କରିଥାଏ, ଯାହାଦ୍ୱାରା ଖାଦ୍ୟ ବହୁତ ହି ଜଲ୍ଦି ହଜମ ହୋଇଥାଏ ଓ ଓଜନ ମଧ୍ୟ ବଢ଼ିନଥାଏ। ତ ଗ୍ରୀନ୍ ଟି ପକାଇ ଭଲସେ ଗୋଳେଇ ନେଲା ପରେ ଏହାକୁ ଢାଙ୍କିକି ଆମେ 2-3 ମିନିଟ୍ ପାଇଁ ପୁରା ଛାଡ଼ିଦେବା ଏବଂ 2-3 ମିନିଟ୍ ପରେ ଦେଖିବେ ପାଣି ଏଠି ଆଉ ଅଳ୍ପ ଥଣ୍ଡା, ଯେତେ ଗରମ ଥିଲା ଏତେ ଗରମ ନାହିଁ, ଟିକେ କମ୍ ଗରମ ଅଛି। ତ ନଖ ଉଷୁମ ହେଇଯାଇଛି। ତ ଏବେ ଆପଣ ଏହାକୁ ଛାଣି ନେବେ ଗୋଟେ ଗ୍ଲାସ୍। ଏହି ଉପାୟ ସାଙ୍ଗମାନେ ଆପଣଙ୍କ ଓଜନକୁ ବହୁତ ହି ଜଲ୍ଦି କମ୍ କରିବ। ଏହାକୁ ନେଲେ 5 ଦିନରେ ହିଁ ଆପଣଙ୍କ ସାଙ୍ଗମାନେ ଓଜନ ଦେଖିବେ, ଆପଣଙ୍କ ପେଟର ଚର୍ବି କମ୍ ହେବା ଆରମ୍ଭ ହେବ। ଏହାର ଖାସ୍ କଥା ହେଲା କି ସାଙ୍ଗମାନେ, ଏହାକୁ ପିଉଥିବା ସମୟରେ ନାହିଁ ଆପଣଙ୍କୁ ଅଧିକ ଜିମ୍ କରିବାକୁ ପଡ଼ିବ, ନାହିଁ ଏକ୍ସରସାଇଜ୍। ଯଦି ଆପଣ ହାଲକା ଫୁଲକା ଜଗିଂ ବି କରିବେ ନା, ତଥାପି ବି ଏହା ଆପଣଙ୍କୁ ବହୁତ ହି ଅସର ଦେବ। ଓ ସାଙ୍ଗମାନେ, ଏହି ଉପାୟକୁ ନେବା ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣ ଅଧିକ ଫାଷ୍ଟଫୁଡ଼୍ ଖାଇବେ ନାହିଁ କି ମିଠା ଜାତୀୟ ଜିନିଷ ଖାଇବେ ନାହିଁ ମୋଟେ ବି। ଏହାକୁ ବନ୍ଦ କରିବାକୁ ପଡ଼ିବ। ଓ ତାପରେ ଏହାକୁ ପିଇବାର ମାତ୍ର 5 ଦିନରେ ହିଁ ଏହାକୁ ଆପଣଙ୍କୁ ଗଜବର ରେଜଲ୍ଟ ମିଳିବ। ତ ଏହି ଉପାୟକୁ ସାଙ୍ଗମାନେ ଆପଣଙ୍କୁ ସକାଳୁ ଥରେ ଏବଂ ସନ୍ଧ୍ୟାରେ ଥରେ, ଦୁଇଥର ନେବାକୁ ପଡ଼ିବ। ମାନେ ଏହାକୁ ଆପଣଙ୍କୁ ଦିନରେ ଦୁଇଥର ଖାଦ୍ୟ ଖାଇବାର ଅଧଘଣ୍ଟାଏ ପରେ ନେବାକୁ ପଡ଼ିବ। ଆପଣଙ୍କୁ ଏହାକୁ ଖାଲି ପେଟରେ ପିଇବାର ନାହିଁ। ଏହାକୁ ଆପଣ ଖାଇବାର ଅଧଘଣ୍ଟାଏ ପରେ ସକାଳେ ଥରେ ଏବଂ ଆଉ ଥରେ ସନ୍ଧ୍ୟାରେ ଥରେ ପିଇବେ। ଓ ଏହାକୁ ପିଇବା ସମୟରେ ସାଙ୍ଗମାନେ ଆପଣଙ୍କୁ ଦିନରେ ଯେତେ ହୋଇପାରିବ, ଯେତେ ସମ୍ଭବ ସେତେ ଅଧିକ ପାଣି ପିଇବେ। ଏହି ଉପାୟକୁ ସାଙ୍ଗମାନେ ସପ୍ତାହରେ ଆପଣଙ୍କୁ କେବଳ 5 ଦିନ ନେବାର ଅଛି ଓ 5 ଦିନରେ ହିଁ ଆପଣଙ୍କୁ ଏହାର ବହୁତ ହି ଭଲ ରେଜଲ୍ଟ ମିଳିବ। କିନ୍ତୁ ଯଦି ଆପଣ ଏହାକୁ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ 5 ଦିନ ନେବା ପରେ 2 ଦିନ ଆପଣ ରେଷ୍ଟ ନେବେ। ତ ତାପର ସପ୍ତାହରେ ପୁଣି ଆପଣ 5 ଦିନ ପିଇବେ ଏବଂ ପୁଣି 2-3 ଦିନ ରେଷ୍ଟ ନେବେ। ଏହି ଉପାୟକୁ ନେଲେ ସାଙ୍ଗମାନେ ଆପଣଙ୍କ ଓଜନ ବହୁତ ହି ଜଲ୍ଦି କମିବ, ଆପଣଙ୍କ ପେଟର ଏକ୍ସଟ୍ରା ଚର୍ବି ଦୂର ହେବ ଓ ଆପଣ ପ୍ରଥମରୁ ବହୁତ ହି ହାଲକା ଅନୁଭବ କରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.